ତ ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଇପାରେ ଆହୁରି ଭୟଙ୍କର ରୂପ। ଆମେରିକା ଉପରେ ସିଧା ଆକ୍ରମଣ କରିପାରେ ଇରାନ୍। ଏନେଇ ଆମେରିକାର ତଦନ୍ତକାରୀ ସଂସ୍ଥା ଦେଇଛି ଚେତାବନୀ। ଆମେରିକାର କାଲିଫର୍ଣ୍ଣିଆ ସହର ଉପରେ ଇରାନ୍ ଆକ୍ରମଣ କରିବା ଯୋଜନା କରୁଥିବା ନେଇ ଏଫ୍ବିଆଇ କାଲିଫର୍ଣ୍ଣିଆ ପୋଲିସକୁ ସତର୍କ କରାଇଛି। ଜଳଭାଗରୁ ଡ୍ରୋନ୍ ଯୋଗେ ଆମେରିକାର ପଶ୍ଚିମ ଉପକୂଳକୁ ଏହି ଆକ୍ରମଣ ଯୋଜନା କରିଛି ଇରାନ୍। ତେବେ ଇରାନର ଏଭଳି ଯୋଜନା ନେଇ ଏଫ୍ବିଆଇ ସତର୍କ କରାଇଥିବା କଥା ବିଭିନ୍ନ ଜାତୀୟ ଗଣମାଧ୍ୟମରେ, ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଯଦି ଏଭଳି ହୁଏ, ତେବେ ଇରାନ୍ ଆମେରିକା ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ରୂପ ନେବାର ଆଶଙ୍କା କରାଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଇପାରେ ଆହୁରି ଭୟଙ୍କର ରୂପ। ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ରହିଛି, ଆଗକୁ ଏ ସ୍ଥିତି ଆହୁରି ଉଗ୍ର ହୋଇପାରେ, ଆଗକୁ ଏ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଆମେରିକା ଉପରେ ସିଧା ଆକ୍ରମଣ କରିପାରେ ଇରାନ୍। ଏ ଯୋଜନା ବର୍ତ୍ତମାନ ଇରାନ୍ କରୁଛି ଯେ ଆମେରିକାକୁ କେମିତି ପରାସ୍ତ କରିବ, ଆମେରିକା ଉପରେ କିଭଳି ଭାବରେ ବିଭିନ୍ନ ସ୍ଥାନରେ ଆକ୍ରମଣ କରାଯିବ, ଇରାନ୍ ଏନେଇ ଯୋଜନା କରୁଛି। ଯେବେଳେ ଇସ୍ରାଏଲ କଥା କହିବା, ୟୁଏଇ କଥା କହିବା, କତାର, ଦୋହା, ଏ ସମସ୍ତ ଏରିଆରେ ବର୍ତ୍ତମାନ ଇରାନ୍ ଆତଙ୍କ ରଚାଇଛି। ଏବେ ଆମେରିକାକୁ ସିଧାସଳଖ ଟାର୍ଗେଟ କରିବା ନେଇ ମଧ୍ୟ ବର୍ତ୍ତମାନ ଯୋଜନା କରୁଛି ଇରାନ୍ ଏବଂ ଆମେରିକାକୁ ସହଯୋଗ କରୁଥିବା ରାଷ୍ଟ୍ରଗୁଡ଼ିକୁ ମଧ୍ୟ ଇରାନ୍ ଛାଡୁନାହିଁ। ସେ ଫ୍ରାନ୍ସ କଥା କୁହନ୍ତୁ, ଆମେରିକାର ବେସ୍ ଯେଉଁ ଯେଉଁ ସ୍ଥାନରେ ୟୁଏସ୍ ବେସ୍ ରହିଛି, ସେ ସବୁ ବେସ୍କୁ ବର୍ତ୍ତମାନ ଇରାନ୍ ଟାର୍ଗେଟ କରୁଛି। ଏବଂ ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ ମଧ୍ୟପ୍ରାଚ୍ୟର ଏ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରେ, ଆମେରିକା ଉପରେ ସିଧା ଆକ୍ରମଣ କରିପାରେ ଇରାନ୍। ଏନେଇ ଆମେରିକାର ତଦନ୍ତକାରୀ ସଂସ୍ଥା ଦେଇଛି ଚେତାବନୀ। ତେବେ ପୁଣି ଥରେ ଇରାନର ଡ୍ରୋନ୍ ଷ୍ଟ୍ରାଇକ୍, ସିଧା ନିଶାନା ତେଲ ଡିପୋ। ଓମାନର ସବୁଠାରୁ ବଡ଼ ତେଲ ଡିପୋରେ ହମଲା। ଓମାନ ସଲାହ ପୋର୍ଟର ତେଲ ଡିପୋକୁ ଉଡ଼ାଇଲା ଇରାନ୍। ଇସ୍ରାଏଲରେ ପୁଣି ହିଜବୁଲ୍ଲାର ଆକ୍ରମଣ। ନର୍ଥ ଇସ୍ରାଏଲରେ ଘନ ଘନ ରକେଟ ମାଡ଼ କରାଯାଇଛି। ଆମେରିକାକୁ ବଡ଼ ଧମକ ଦେଲେ ଇରାନ ବିଦେଶ ମନ୍ତ୍ରୀ, ଆମକୁ ମାରିଛ ଏବଂ ଏବେ ବଡ଼ କ୍ଷତି ସହିବା ପାଇଁ ପ୍ରସ୍ତୁତ ରୁହ, ଯାହା ବୈଦେଶିକ ମନ୍ତ୍ରୀ କହିଛନ୍ତି ଇରାନର। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ୟୁଏଇ କୁହନ୍ତୁ, କତାର କୁହନ୍ତୁ ଏବଂ ଦୁବାଇ କୁହନ୍ତୁ, ଇସ୍ରାଏଲର ବିଭିନ୍ନ ସ୍ଥାନ, ଫ୍ରାନ୍ସ କଥା କୁହନ୍ତୁ, ୟୁଏସ୍ର ବିଭିନ୍ନ ସ୍ଥାନରେ ଯୋଉ ବେସ୍, ଏ ସବୁ ଉପରେ ଇରାନ୍ ଟାର୍ଗେଟ କରୁଛି ଏବଂ ବର୍ତ୍ତମାନ ସିଧାସଳଖ ଆମେରିକାକୁ ଟାର୍ଗେଟ କରିବା ପାଇଁ ଇରାନର ଇଏ ବର୍ତ୍ତମାନ ଯାହା ଯୋଜନା କରାଯାଉଛି, ଅର୍ଥାତ୍ ଯୁଦ୍ଧ କୋଉଠି ନା କୋଉଠି ସମୟ ବଢିବା ସହିତ ଇରାନର ପ୍ରତିଶୋଧ ପରାୟଣ ବି ବଢୁଛି, ଆକ୍ରମଣର ତରିକା ବଢୁଛି, ଷ୍ଟ୍ରାଟେଜି ଇରାନ୍ ବର୍ତ୍ତମାନ ଆପଣଉଛି ଯେ କିଭଳି ଭାବରେ ଆମେରିକାକୁ ପରାସ୍ତ କରିବ।
ନିଶ୍ଚୟ ଇଏ ଗୋଟେ ଆଡଭାଣ୍ଟେଜ ପୋଜିସନ ଇରାନ୍ ଅଛି, କାରଣ ଇଏ ଯୋଉ ପ୍ରସ୍ତାବ ଯାଇଥିଲା ତାଙ୍କର ୱିଟକଫ ଯୋଉ ନେଇକି ଯାଇଥିଲେ ପ୍ରସ୍ତାବ ମଧ୍ୟସ୍ଥିକ ମାଧ୍ୟମରେ ଆଲୋଚନା ପାଇଁ ଏବଂ ଯୁଦ୍ଧ ବନ୍ଦ କରିବା ପାଇଁ, ଆକ୍ରମଣ ବନ୍ଦ କରିବା ପାଇଁ ଇସ୍ରାଏଲ ଆମେରିକା ଉପରେ, ତାକୁ ଡାଇରେକ୍ଟଲି ଇରାନ୍ ପ୍ରତ୍ୟାଖ୍ୟାନ କରିଛି, ଯାହା ଗଣମାଧ୍ୟମର ସୂଚନା, ଆନ୍ତର୍ଜାତିକ ଗଣମାଧ୍ୟମର। ଦ୍ୱିତୀୟ ବଡ ଡେଭଲପମେଣ୍ଟ 13 ଦିନରେ ଯାହା କହିଲେ, ଆମେରିକାର ଗୁଇନ୍ଦା ସଂସ୍ଥାର ରିପୋର୍ଟ ହଉଛି ଯେ କାଲିଫର୍ଣ୍ଣିଆ ହଉ ବା ଜଳପଥରୁ ଆକ୍ରମଣ କରିବ ଇରାନ୍। ଇଏ ଗୋଟେ ଥ୍ରେଟ୍ ହେଇପାରେ ବା ନାରେଟିଭ ହେଇପାରେ, ସାଇକୋଲୋଜିକାଲ ପ୍ରେସର ବା ସତ୍ୟ ହେଇପାରେ, କିନ୍ତୁ ଏତେ ଦୂରରୁ ଇରାନ୍ ଆମେରିକା ଉପରେ ଡାଇରେକ୍ଟ ଆକ୍ରମଣ କରିପାରିବନି ବା କରିବାର ଯୋଜନା ମଧ୍ୟ ଥିଲା ଭଳିଆ ମନେ ହଉନି। କିନ୍ତୁ ଏଇଟା କାହିଁକି କରାହଉଛି, ଯାହା ଟ୍ରମ୍ପ ବାରମ୍ବାର ତାଙ୍କ ମତ ବଦଳଉଛନ୍ତି, ଲକ୍ଷ୍ୟ କଣ ଜଷ୍ଟିଫାଏ କରିପାରୁନାହାନ୍ତି। ଆଜି ନ୍ୟୁୟର୍କ ଟାଇମ୍ସରେ ଡିଟେଲ, ଯୋଉ ସ୍କୁଲରେ 200 ପାଖାପାଖି ପିଲା ମରିଛନ୍ତି, ସେଥିରେ ଆମେରିକାର ଟମାହକ୍ ମିସାଇଲ ପଡିଛି ଏବଂ 2013 ମସିହାର ଗୋଟେ ସାଟେଲାଇଟ ପିକ୍ଚରକୁ ସେଣ୍ଟ୍ରାଲ କମାଣ୍ଡ ବ୍ୟବହାର କରିଛି, ଯୋଉଟାକୁ ଆମେରିକାର ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସି ଦେଇଥିଲା। ତେଣୁ ଇଏ ଗୋଟେ ଭୟଙ୍କର ଭୁଲ, ଯୁଦ୍ଧ ଅପରାଧରେ ଏମାନେ ଅଭିଯୁକ୍ତ ହେବେ। ସମସ୍ତ ଡେମୋକ୍ରାଟ ସାଂସଦ ୟାକୁ ପ୍ରତିବାଦ କରିଛନ୍ତି, ଗଣମାଧ୍ୟମରେ ଆଜି ଜୋର ଚର୍ଚ୍ଚା ହେଇଛି। ଇଏ ଗୋଟେ ବ୍ୟାକଫୁଟରେ ଟ୍ରମ୍ପ ଅଛନ୍ତି। ସେ ବାରମ୍ବାର କହୁଥିଲେ ଏଇଟାକୁ ଇରାନ୍ ନିଜେ ମାରିଛି, ଆମେ ମାରିନୁ। ଏବଂ 6ଟା ଜାହାଜ ଉପରେ ହରମୁଜ ପ୍ରଣାଳୀରେ ଇରାନ୍ ଆଟାକ୍ କରିଛି। 2ଟା ଇରାକୀ ଜାହାଜ ଯୋଉଟା ଇରାକର ତେଲ ନେଇକି ଆସୁଥିଲା ତାକୁ ଜାଳି ଦେଇଛି। ତା ସହିତ ଗତକାଲି ଗୋଟେ ଭାରତକୁ ଆସୁଥିବା ଜାହାଜ ଏବଂ ଅଲଗା ଜାହାଜ ଉପରେ ଆକ୍ରମଣ କରିଛି। ତ ଟୋଟାଲ ହରମୁଜ ପ୍ରଣାଳୀଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଇରାନ୍ ନିୟନ୍ତ୍ରଣରେ ଅଛି ଏବଂ କାଲି ଜୋରଦାର ମାଡ଼ କରିଛି ତେଲ ଆଭିଭ ଉପରେ। ଏ ସମସ୍ତ କଥାକୁ 13 ଦିନରେ ଯଦି ବିଶ୍ଳେଷଣ କରାଯାଏ ବା ମୂଲ୍ୟାୟନ କରାଯାଏ, କୋଉଠି ନା କୋଉଠି ଇରାନ୍ ଗୋଟେ ସୁବିଧାଜନକ ସ୍ଥିତିରେ ବା କମାଣ୍ଡିଂ ପୋଜିସନରେ ରହୁଛି, ଆମେରିକା ବ୍ୟାକଫୁଟରେ ରହୁଛି, କାରଣ ଆମେରିକା ସେଠି ଆଉ ନିଜ ଏୟାର ଡିଫେନ୍ସ ଟା ଧ୍ୱଂସ ହେଇଗଲା ପରେ
ଏବଂ ଶ୍ରୀଯୁକ୍ତ ବେହେରା, ଯେଉଁ ସମୟରେ ଆମେରିକା ଡୋନାଲ୍ଡ ଟ୍ରମ୍ପ ଏ କଥା କହିଥିଲେ କି ଯୁଦ୍ଧ ବର୍ତ୍ତମାନ ଆମେ କହିବା କି ଯୁଦ୍ଧରେ ସେମିତି କିଛି ଆଉ ନାହିଁ, ଆମେ ଇରାନକୁ ସମ୍ପୂର୍ଣ୍ଣ ଭାବରେ ଇରାନର ବିଭିନ୍ନ ସ୍ଥାନକୁ ଆମେ ଆକ୍ରମଣ କରିଛୁ ଏବଂ ଯୁଦ୍ଧ ଏକ ପ୍ରକାରର ଆମେ କହିବା କି ଟ୍ରମ୍ପଙ୍କ ତରଫରୁ କୁହାଯାଇଛି ଯେ ସରିଯାଇଛି। ଏବଂ ଟ୍ରମ୍ପଙ୍କର ଏଭଳି ଗୋଟିଏ ବୟାନ ପରେ ଇରାନ୍ ପ୍ରତିଶୋଧ ପରାୟଣ ହେବା ଅଧିକ ଏବଂ ଆମେରିକା ଉପରେ ସିଧାସଳଖ ଆକ୍ରମଣ କରିବା ପାଇଁ କହିବା, ୟାକୁ ଆମେ କଣ ବୁଝିବା?
ୟାକୁ ବୁଝିବା ଯେ ଟ୍ରମ୍ପ ଯାହା କହୁଛନ୍ତି ମିଛ କହୁଛନ୍ତି। ଟ୍ରମ୍ପ କହୁଛନ୍ତି 90 ଭାଗ ତାଙ୍କର ମିଜାଇଲ ସିଷ୍ଟମ ନଷ୍ଟ ହେଇଛି, ଅର୍ଥନୀତି ଆଉ ନାହିଁ, ସେଠି ଫାଇଟ କରିବା ପାଇଁ ଆମ ପାଖରେ କିଛି ନାହିଁ, ଆକ୍ରମଣ କରିବା ପାଇଁ ନାହିଁ। ଯଦି ନାହିଁ ତାହେଲେ ବାରମ୍ବାର ଇସ୍ରାଏଲ କାହିଁକି ମିଜାଇଲ ମାଡ଼ କରୁଛି, ଆମେରିକା କାହିଁକି ବମ୍ ମାଡ଼ କରୁଛି ଯଦି କିଛି ନାହିଁ? ଏବଂ ସେ ଧମକ ଦେଇଛନ୍ତି ତାଙ୍କର ଗ୍ରିଡ ସିଷ୍ଟମ, ଇଲେକ୍ଟ୍ରିକ ବ୍ୟବସ୍ଥା ଯୋଉଟା ବିଦ୍ୟୁତ ବ୍ୟବସ୍ଥାକୁ ପୁରା ଧ୍ୱଂସ କରିଦେବେ, ସେମାନେ ଆଉ ପୁନର୍ଗଠନ କରିବା ପାଇଁ ଗୁଡାଏ ବର୍ଷ ଲାଗିବ, ଯଦିଓ ସେ କରିବେନି ବୋଲି କହିଛନ୍ତି। ତା ଅର୍ଥ ଟ୍ରମ୍ପ ବାରମ୍ବାର ଯୋଉ ମତ ବଦଳାଉଛନ୍ତି, ତାଙ୍କ ଦୁର୍ବଳତା, ଆତ୍ମବିଶ୍ୱାସର ଅଭାବ, ଷ୍ଟ୍ରାଟେଜି କିଛି ନାହିଁ, ଲକ୍ଷ୍ୟ କଣ ହାସଲ କଲେ, ଲକ୍ଷ୍ୟ କଣ ଥିଲା, ରେଜିମ ଚେଞ୍ଜ ହଉ, ନ୍ୟୁକ୍ଲିୟର ସାଇଟ୍ ଧ୍ୱଂସ କରିବା ହଉ, କୌଣସି ଗୋଟିଏ ଲକ୍ଷ୍ୟ ବି ପୂରଣ ହେଲା ନାହିଁ। ତେଣୁ ଆମେରିକା ବ୍ୟାକଫୁଟ ରହିଲା। ୟାର ସୁବିଧାଜନକ ସ୍ଥିତିରେ ଯେହେତୁ ଇରାନ୍ ଅଛି, ତାକୁ ନେଇକି ସେ ଅଧିକ ଆକ୍ରମଣାତ୍ମକ ଢଙ୍ଗରେ ବାରମ୍ବାର ଆକ୍ରମଣ କରୁଛି। ଯଦି ତାର ମିଜାଇଲ ନାହିଁ, ଡ୍ରୋନ ନାହିଁ, ଆକ୍ରମଣ କେମିତି କରୁଛି? ତେଣୁ ଇଏ ବର୍ତ୍ତମାନ ଏସ୍କେପ କରିବା ପାଇଁ ଗୋଟେ ସମ୍ମାନଜନକ ବାଟ ଦେଇକି ଏଇ କଥା ଟ୍ରମ୍ପ ଚାହୁଁଛନ୍ତି, ଆମେରିକା ଚାହୁଁଛି। କିନ୍ତୁ ଇସ୍ରାଏଲ କୋଉଠି ନା କୋଉଠି ଯଦି ଫସିଯିବେ ନେତାନ୍ୟାହୁ, ତାଙ୍କ ନିର୍ବାଚନ ଅଛି, ଯୁଦ୍ଧରୁ ଅଧା ବାଟରୁ ଓହରିଗଲେ କିଛି ଲାଭ ହେଲା ନାହିଁ। ମାନେ ନା ରେଜିମ ଚେଞ୍ଜ ହେଲା, ସିଏ ବରଂ ତାଙ୍କ ମନ ଅନୁସାରେ ଖାମିନେଇଙ୍କ ପୁଅକୁ ଦାୟିତ୍ୱ ଦେଲେ, ଯିଏ ଅଧିକ ଆକ୍ରମଣାତ୍ମକ ଏବଂ ଆଦର୍ଶଗତ ଭାବରେ ଅତି ତୀକ୍ଷ୍ଣ ଏବଂ ତା ସହିତ ବାରମ୍ବାର ଆକ୍ରମଣ କଲା, କ୍ଷତି କରିପାରିଲା। ତେଣୁ ମୂଳ ଆକଳନ ଭୁଲ ହେଇଗଲା। ଆପଣ ଦେଖିବେ ଟ୍ରମ୍ପଙ୍କ ଚାରିକଡ଼ରେ ଥିବା ଆଉ କେହି ଦେଖାଯାଉନାହାନ୍ତି, ନା ୱିଟକଫ ନା ମାର୍କ ରୁବିଓ।
ବେହେରା, ଇଏ ମଧ୍ୟପ୍ରାଚ୍ୟର ଇଏ ଯୁଦ୍ଧ ସ୍ଥିତି ଆଗକୁ କଣ ମୋଡ଼ ନେଇପାରେ, କିଛି ବର୍ତ୍ତମାନ ସୁଦ୍ଧା କିଛି ଆକଳନ କରାଯାଇ ପାରୁନାହିଁ। ଯେତେବେଳେ ଟ୍ରମ୍ପ ବାରମ୍ବାର ଏକଥା କହୁଛନ୍ତି ଯେ ଇରାନର ଅନେକ ସ୍ଥାନକୁ ଆମେ ଆକ୍ରମଣ କରୁଛୁ ଏବଂ ସେଭଳି ବର୍ତ୍ତମାନ ଆଉ କୌଣସି ଇରାନର ସ୍ଥାନ ନାହିଁ କି ଯୋଉ ସ୍ଥାନକୁ ଆମେ ଆକ୍ରମଣ କରିବୁ, ଏବଂ ଏକ ପ୍ରକାରର ସେ ଜିତି ଯାଇଛନ୍ତି ଏଭଳି ମଧ୍ୟ ଘୋଷଣା କରୁଛନ୍ତି। ଏପଟେ ଇରାନ୍ ଲଗାତାର ଭାବରେ ଡ୍ରୋନ୍ ଆକ୍ରମଣ କରୁଛି, ମିସାଇଲ ଆକ୍ରମଣ କରୁଛି ଆମେରିକା ଉପରେ, ଦୁବାଇ କୁହନ୍ତୁ, ଇସ୍ରାଏଲ କୁହନ୍ତୁ। ତ ଇଏ ଯୁଦ୍ଧ ସ୍ଥିତି ଆଗକୁ କଣ ରୂପ ନେବା ପାଇଁ ଯାଉଛି?
ଦେଖନ୍ତୁ, ଯଦି ସେମାନେ କହୁଛନ୍ତି ତାହେଲେ ଇରାନର ଯୋଉ ଧ୍ୱଂସ ହେଲା, ତେଲ ବା ଆକ୍ରମଣ ହେଲା ଏବଂ ମଧ୍ୟପ୍ରାଚ୍ୟରେ ସବୁ ଜାଗାରେ ଗତକାଲି ଆକ୍ରମଣ ହେଇଛି, ତାହେଲେ ତାଙ୍କ ଇରାନିଆନ ରିଭଲ୍ୟୁସନାରୀ ଗାର୍ଡ ସେ ଆକ୍ରମଣ କରୁଛି, ଅପରେଟିଭ ଅଛି, କାର୍ଯ୍ୟକ୍ଷମ ଅଛି, ତା ପାଖରେ ଅସ୍ତ୍ର ଅଛି। ତେଣୁ ଇଏ ସମ୍ପୂର୍ଣ୍ଣ ମିଛ ଯେ ତାଙ୍କର ସବୁ ଧ୍ୱଂସ ହେଇଗଲା। 10,000 ଜାଗାରେ ଯଦିଓ ଆକ୍ରମଣ କରିଛନ୍ତି, ତୈଳ ଡିପୋ ଗୁଡ଼ିକୁ ପୋଡିଛନ୍ତି। ତେଣୁ ବର୍ତ୍ତମାନ ଆମେରିକା ଉପରେ ପ୍ରଚଣ୍ଡ ଚାପ ହଉଛି। ତେଲ ରେଟ୍, ଏମାନେ ଯୋଉ ଦିଟା ଷ୍ଟ୍ରାଟେଜି ନେଲେ ଯେ ଟ୍ରମ୍ପ କହିଲେ ଯେ ଖୁବ ଶୀଘ୍ର ଯୁଦ୍ଧ ଶେଷ ହବ, ଏଇଥିପାଇଁ କହିଲେ ଯେ ତୈଳ ରେଟ୍ ଟାକୁ ନିୟନ୍ତ୍ରଣ ରଖିବାକୁ ଚାହିଁଲେ, ତାହା ହେଲା ନାହିଁ। ଆଜି $100 ପର ବ୍ୟାରେଲ ଅଧିକ ଚାଲିଗଲା ଏବଂ ଗ୍ୟାସ ରେଟ୍ ଅଲରେଡି 17% ବଢିଗଲା। କାଲିଫର୍ଣ୍ଣିଆ ସହରରେ ଗ୍ୟାସ ମଧ୍ୟ ମିଳିବା କଷ୍ଟ ହେଇଗଲାଣି। ବିଶ୍ୱବ୍ୟାପୀ ୟୁରୋପରେ 50% ବଢିଗଲା। ତେଣୁ ଇଏ ଗୋଟେ ଚାପ ଯୁଦ୍ଧ ବନ୍ଦ କରିବା ପାଇଁ। ୟାକୁ ଆମେରିକା ଅର୍ଥନୀତି ପରିଚାଳନା କରିବା ଯୁଦ୍ଧର ବୋଝ ବହୁତ କଷ୍ଟ ହବ। ତେଣୁ ଲାଗୁନାହିଁ ଯେ ଆଉ ବେଶୀ ଦିନ ଯୁଦ୍ଧ ଏମାନେ ଚଲେଇକି ରଖିବେ। କିନ୍ତୁ ଇରାନ୍ ବାରମ୍ବାର
ବେହେରା, ମୁଁ ଟିକେ ଆପଣଙ୍କୁ ଅଟକଉଛି, ଆପଣ ରହିଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ତେବେ ଯୁଦ୍ଧ ବନ୍ଦ ନେଇ ଇସାରା ଦେଉଛନ୍ତି, କିନ୍ତୁ ଯୁଦ୍ଧ ବନ୍ଦ କରିବାକୁ କୌଣସି ପଦକ୍ଷେପ ନେଉନାହାନ୍ତି। ଗୋଟେ ପଟେ ଇରାନ୍ ଉପରେ ଆକ୍ରମଣ ଆଉ ଅନ୍ୟପଟେ ଯୁଦ୍ଧ ବନ୍ଦ କରିବା ନେଇ ଭାଷଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କହିବା ଏବଂ କରିବା ମଧ୍ୟରେ ପାତରଅନ୍ତର ରହୁଛି ଏବଂ ଆକାଶ ପାତାଳ ଫରକ ମଧ୍ୟ ରହୁଛି। ଇରାନ୍ ଉପରକୁ ଘନ ଘନ ଆକ୍ରମଣ କରୁଛି ଆମେରିକା, ଆଉ ଇରାନ୍ ଏହାର ପାଲଟା ଜବାବ ମଧ୍ୟ ଦେଉଛି। ତେଣୁ ଯୁଦ୍ଧ ଏବେ ବନ୍ଦ ହେଲା ଭଳି ଲାଗୁନାହିଁ। ଆଉ ଏସବୁ ଭିତରେ ଅପରେସନ ଏପିକ୍ ଫ୍ୟୁରିର ଭିଡିଓ ଜାରି କରିଛି ଆମେରିକା। କେମିତି ଇରାନକୁ ଧରାଶାୟୀ କରାଯାଇଛି ତାର ଝଲକ ଏଥିରେ ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶାରଦ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ।
ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି, ଯଦିଓ ବର୍ତ୍ତମାନ କୁହାଯାଉଛି କି ଏଲପିଜିର ଦର, ଏଲପିଜିର କ୍ରାଇସିସ୍ ସେମିତି କିଛି ନାହିଁ, କିନ୍ତୁ ଆଗକୁ ଇଏ ବିଶ୍ୱ ବଜାରରେ କିଭଳିଆ ଇଫେକ୍ଟ ପକାଇବା ପାଇଁ ଯାଉଛି, ଯେତେବେଳେ ଇରାନ୍ ବର୍ତ୍ତମାନ ଯୋଜନା କରୁଛି ଆମେରିକା ଉପରେ ସିଧା ଆକ୍ରମଣ କରିବା ପାଇଁ, ଅର୍ଥାତ୍ ଏ ଯୁଦ୍ଧ ସ୍ଥିତି ଏବେ ଥମି ନାହିଁ, ଇଏ ଆହୁରି ଷ୍ଟ୍ରେଚ୍ ହେବାର ସମ୍ଭାବନା ଦେଖାଯାଉଛି।
ନମସ୍କାର, ଧନ୍ୟବାଦ। ଯଦି ଦେଖିବା ଗ୍ୟାସର ସ୍ଥିତି ବା ଏଲପିଜି ଗ୍ୟାସର ସ୍ଥିତି ବର୍ତ୍ତମାନ ସାରା ଭାରତରେ, ସାରା ଭାରତ କାହିଁ କହିବା ଯେ ବିଶ୍ୱରେ ବି ମଧ୍ୟ ଏ ସ୍ଥିତି, ଇନଫ୍ୟାକ୍ଟ ଆପଣଙ୍କର ଇଷ୍ଟ ମିଡିଲ ଇଷ୍ଟରେ କଥା କହିପାରିବା, ଏଥିରେ ବହୁତ ଶୋଚନୀୟ, ଆମେ ଶୋଚନୀୟ ପରିସ୍ଥିତିରେ ପହଞ୍ଚିଛି। କାରଣ ଖାଲି ଭାରତ ନୁହେଁ, ଅଦର କଣ୍ଟ୍ରି ବି ସେଭଳିଆ ସ୍ଥିତି ପହଞ୍ଚିଛି। ଭାରତର ସ୍ଥିତି ଦିନକୁ ଦିନ ବର୍ତ୍ତମାନ ୱର୍ଷ୍ଟ ଆଡକୁ ଯାଉଛି। କାରଣ ଆପଣ ଯଦି ଦେଖିବେ, କିଛି ବି ହୋଟେଲ ଇଣ୍ଡଷ୍ଟ୍ରିଜ କଥା କହିବା, ଇଟର୍ସ ଯୋଉମାନେ ରେଡି ଟୁ ଇଟ୍ ଯୋଉମାନେ ଯୋଉ କମ୍ପାନୀ ମାନେ ସବୁ ପ୍ରିପେୟାର କରୁଥିଲେ, ସେମାନଙ୍କୁ ବି ସେମାନଙ୍କ ପାଖରେ ନାହିଁ। ହୋଟେଲ ଇଣ୍ଡଷ୍ଟ୍ରିଜ ବହୁତ ମାତ୍ରାରେ ପ୍ରଭାବିତ ହବା ପାଇଁ ବର୍ତ୍ତମାନ ଯାଉଛି। କାରଣ କିଛି କିଛି ଯଦି ଯୋଉ ହୋଟେଲ ଚାଲିବା ପାଇଁ ହେଲେ ଯଦି ଗ୍ୟାସ ନଥିବ, ସେମାନେ ଖାଇବାକୁ ଦେଇପାରିବେ ନାହିଁ। ତେଣୁ ସେଥିରେ ପ୍ରୋବ୍ଲେମ ବହୁତ ବଡ ହବ। ଏବଂ ଯଦି ହୋଟେଲ ବନ୍ଦ ହେଲା, ଆଉ ହୋଟେଲ ଯଦି ବନ୍ଦ ହେଲା, ଦେନ୍ ପ୍ରୋବ୍ଲେମ କଣ ହବ ନା ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ବି କ୍ରିଏଟ ହେଇପାରେ। ତେଣୁ ଇଏ ଏଲପିଜି ର ସ୍ଥିତି ବର୍ତ୍ତମାନ ଯାହା ଦେଖାଯାଉଛି, ସରକାରଙ୍କ ପକ୍ଷରୁ ଯାହା ବି କୁହାଯାଉଛି।
ଲେଙ୍କା, ଯଦିଓ କମର୍ସିଆଲ ସିଲିଣ୍ଡର କ୍ଷେତ୍ରରେ କୋଉଠି ନା କୋଉଠି ଯାହା ଆପଣ କହିଲେ କି ହୋଟେଲ ବ୍ୟବସ୍ଥା କୁହନ୍ତୁ, ରେଷ୍ଟୁରାଣ୍ଟ କୁହନ୍ତୁ ବା ଛୋଟ ଛୋଟ ଯୋଉ ଦୋକାନ ଗୁଡ଼ିକ କୁହନ୍ତୁ, ସେମାନେ ପ୍ରଭାବିତ ହେଉଛନ୍ତି। ଯଦିଓ ୟା ଦିଗରେ ଯାହା ଓଡ଼ିଶାରେ କୁହାଯାଉଛି କି କୋଇଲା ଏବଂ କାଠ ଦ୍ୱାରା କାଠ ଜାଳେଣୀର ବ୍ୟବହାର କରାଯାଇପାରେ, ଇଏ ଗୋଟେ ସୂଚନା ବର୍ତ୍ତମାନ ଆସୁଛି। କିନ୍ତୁ ୟା ଭିତରେ ସେୟାର ବଜାର କଥା ଆପଣ କୁହନ୍ତୁ, ସୁନା ଏବଂ ରୂପାର ଦର କଥା ଆପଣ କୁହନ୍ତୁ, ଷ୍ଟକ୍ ମାର୍କେଟର ସ୍ଥିତି ଆପଣ କୁହନ୍ତୁ, ବଜାର ଉପରେ ଏହାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ଏବଂ ଲଙ୍ଗ ଟର୍ମ ବେସିସରେ ଅନେକ ନିବେଶକ, ଅନେକ ବ୍ୟବସାୟୀ ମଧ୍ୟ କ୍ଷତି ସହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ସ୍ଥିତିରେ କଣ କରିବା ଦରକାର?
ଆପଣ ଯଦି ଦେଖିବେ ବର୍ତ୍ତମାନ ଯଦି ବାହାରେ ଯଦି ଦେଖିବେ ବର୍ତ୍ତମାନ ଯୋଉ ଠେଲା ଗାଡି, ଏସବୁ ଗାଡି ଆପଣ ପ୍ରାୟତଃ ଦେଖିବେ ପ୍ରାୟତଃ ନାହିଁ କହିଲେ ଚଳେ। ଆପଣ ଏଇଟା ଆପଣଙ୍କର ଏଇଟା ହଉଛି ରିଆଲିଟି। ଆପଣ ଯଦି ଭୁବନେଶ୍ୱର ମାର୍କେଟରେ ଆପଣ ଦେଖିବେ, ଅଦର ମାର୍କେଟରେ ଦେଖିବେ, ସେସବୁ ଯେତିକି କରୁଥିଲେ ପ୍ରାୟତଃ ସେଗୁଡା ସବୁ ପ୍ରାୟତଃ ବର୍ତ୍ତମାନ ବନ୍ଦ ଅଛି, ବନ୍ଦ ହବା ପାଇଁ ବସିଲାଣି ବି। ଏବଂ ଇଏ ଯୋଉ ଲଙ୍ଗ ଟର୍ମ ମାର୍କେଟ ଉପରେ ବି ବହୁତ ବଡ ପ୍ରଭାବ ପକେଇଛି। କାରଣ ଗତକାଲି ବି ମାର୍କେଟ ବହୁତ ବଡ ଗୋଟେ ଫଲ୍ କରିଥିଲା। ଆଜି ବି ବର୍ତ୍ତମାନ ଯଦି ଦେଖିବେ, ଆଜି ବି ମାର୍କେଟ ବି ବହୁତ ବଡ ଗୋଟେ ପାଖାପାଖି 750 ପଏଣ୍ଟ, 750 ପଏଣ୍ଟ ବର୍ତ୍ତମାନ ସେନ୍ସେକ୍ସ ତଳେ ଟ୍ରେଡ କରୁଛି। ଆଉ ଏଥିରେ ଆପଣ ଯଦି ଦେଖିବେ, small cap, mid cap, large cap, overall across board ସେ ସବୁ ମାର୍କେଟ ବର୍ତ୍ତମାନ ଟ୍ରେଡ ତଳେ କରୁଛି। ଯାହା ଆଶା କରାଯାଉଥିଲା ଯେ ତେଲ ବର୍ତ୍ତମାନ କିଛି କିଛି ରିକଭର କରୁଛି, ଯୋଉଟା କି ଆପଣଙ୍କର ପ୍ରାଇସ୍ ଟାକୁ ଫଲ୍ କରୁଛି। ଗତକାଲି ପରଦିନ ରାତିରେ ଯୋଉଟା ଫଲ୍ କରୁଥିଲା, $84 ପାଖାପାଖି ଆସିଥିଲା, କିନ୍ତୁ ଦେଖିବେ ଯଦି ପୁଣି ବର୍ତ୍ତମାନ $90 ପାଖାପାଖି ପହଞ୍ଚିଲାଣି। ତେଣୁ ସେଥିପାଇଁ ଯୋଉ ଇରାନର ଯୋଉ ରକ୍ତମୁଖା ହେଇଛି ବର୍ତ୍ତମାନ, ଆମେରିକା ଯେହେତୁ ପୁରା ବର୍ବାଦ କରୁଛି ଇରାନକୁ, ସେଥିପାଇଁ ଇରାନ ବି ବର୍ତ୍ତମାନ ସେଇ ହିସାବରେ ଦେଖୁଛି ଯେ ଯେମିତି ହେଲେ ପ୍ରତିଶୋଧ ପରାୟଣ ହେଇଛି ଏବଂ ସେ ତାର ଷ୍ଟ୍ରେଟ୍ ଅଫ ହରମୁଜକୁ ବନ୍ଦ କରିଛି। ଏବଂ ତାପରେ ଯାହା ବି ଏ ଯୋଉ ଅଦର ଲୋକେସନରେ ବି ମାନେ ଘମାଘୋଟ ଲଢେଇ କରୁଛି, ଆପଣଙ୍କର ଦୁବାଇ, କୁଏତ ଏସବୁ ଉପରେ ଯେ ଇରାନ ବି ଛାଡୁନି। କାରଣ ଇରାନ ବି ଦେଖୁଛି ଯେ ଯଦି ସେମାନେ ତାକୁ ସ୍ପେସ ଦେଲେ ଆମେ ବି ତାଙ୍କୁ ଆଟାକ୍ କରିବୁ। ତେଣୁ ବେକାର ବେକାର ସେମାନେ ସେ ଯୋଉ ଛୋଟ ଛୋଟ କଣ୍ଟ୍ରି ସେମାନେ ଫସି ଯାଉଛନ୍ତି।
ଓକେ, ଶ୍ରୀଯୁକ୍ତ ଲେଙ୍କା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ବେହେରା, ଯାହା ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯଦିଓ ଆମେରିକା ପାଖରେ, ବର୍ତ୍ତମାନ କହିବା କି ଆମେରିକା ହିଁ ଏ ଯୁଦ୍ଧ ସ୍ଥିତିକୁ ବଦଳାଇ ପାରିବ ବା ଏ ଯୁଦ୍ଧ ସ୍ଥିତିରେ ପରିସମାପ୍ତି ଆଣିପାରିବ, ଡୋନାଲ୍ଡ ଟ୍ରମ୍ପ ହିଁ ଏ ନିଷ୍ପତ୍ତି ନେଇପାରିବେ, କିନ୍ତୁ କଣ ରାଷ୍ଟ୍ର ସମୂହଙ୍କ ପାଖରେ କିଛି ଅପସନ ବା କିଛି ବିକଳ୍ପ ବା କିଛି ଅଲ୍ଟରନେଟିଭ ରହିଛି କି ଏ ଯୁଦ୍ଧ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ?
ସୋଭିଏତ ୟୁନିୟନର କିଛି ହସ୍ତକ୍ଷେପ କରିବାର ଶକ୍ତି ଅଛି। ଜାତିସଂଘ ନିରାପତ୍ତା ପରିଷଦ ଯୋଉଟା ଆଜି ପ୍ରସ୍ତାବ ରଖିଥିଲେ, ଗଲ୍ଫ କାଉନସିଲ ନିନ୍ଦା କରିଥିଲେ ଇରାନର ଯୋଉ ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନଙ୍କ ଉପରେ ଆକ୍ରମଣ, ସେଥିରେ ଆବସେଣ୍ଟ ରହିଲେ ଚାଇନା ଏବଂ ରଷିଆ, ଯଦିଓ ଭିଟୋ ପାୱାର ପ୍ରୟୋଗ କରିନାହାନ୍ତି, ତେଣୁ ତାଙ୍କ ସହିତ ବି ଅଛନ୍ତି। ତେଣୁ ଏଇଠି ରଷିଆର ଗୋଟେ ବଡ ଭୂମିକା ରହୁଛି, କାରଣ ଇରାନ ର ପ୍ରାୟ ନିୟନ୍ତ୍ରଣ ରଷିଆ ହାତରେ ଅଛି। ତେଣୁ ଟ୍ରମ୍ପ ଆଉ ଯୁଦ୍ଧ ବନ୍ଦ କରିବା ଅବସ୍ଥାରେ ନାହାନ୍ତି। ଯୁଦ୍ଧ ବନ୍ଦ କଲେ ବି ସେ ଯୋଉ ତିନୋଟି ଦାବି ଆଜି ପେଜେସ୍କିଆନ ତାଙ୍କର ଯେ ରାଷ୍ଟ୍ରପତି ଇରାନର କହିଛନ୍ତି ଯେ ପ୍ରଥମ କଥା ହେଲା ଏଇ ଯୋଉ ସ୍କୁଲରେ ଛାତ୍ର ମଲେ ତା ପାଇଁ କିଏ ଉତ୍ତରଦାୟୀ ହବ ଏବଂ ସେଥିପାଇଁ ଆମର କ୍ଷତି ପୂରଣ ଦରକାର।
ବା କ୍ଷମା ମାଗିବ ଆମେରିକା। ଦ୍ୱିତୀୟ କଥା କହିଛି ଫ୍ୟୁଚର ଗ୍ୟାରେଣ୍ଟି ଯୋଉଟା ଯେ ଆଉ ଆକ୍ରମଣ ହବ ନାହିଁ, ଗୋଟେ ଗ୍ୟାରେଣ୍ଟେଡ ଆନ୍ତର୍ଜାତିକ ଆଇନ ଅନୁସାରେ ହବ, ସେଟାକୁ ସେ ଦାବି କରିଛନ୍ତି, ତା ସହିତ କ୍ଷତିପୂରଣ ଦାବି କରିଛନ୍ତି। ତେଣୁ ୟାକୁ ଆମେରିକା ମାନିବା ଦରକାର, ଇସ୍ରାଏଲ ମାନିବା ଦରକାର, ମାନିବାର ସମ୍ଭାବନା କମ। ତେଣୁ ଯଦି ରଷିଆ, ଚାଇନା ଅନ୍ୟମାନେ ଇଣ୍ଟରଭେନ କରିବେ, ତାହେଲେ ହୁଏତ ବନ୍ଦ ହେଇପାରେ ଯୁଦ୍ଧ। କିନ୍ତୁ ଆମେରିକା ପୁରା ବ୍ୟାକଫୁଟରେ ରହିଗଲେଣି। ଆମେରିକାର ନା ସାମରିକ ଭାବରେ ପ୍ରସ୍ତୁତ ହେଇପାରୁଛି, ନା ଡିପ୍ଲୋମାଟିକାଲି ପ୍ରସ୍ତୁତ ହେଇପାରୁଛି, ନା ଅର୍ଥନୈତିକ ଭାବରେ। ତେଲ ରେଟ୍ ଯୋଉ $100, ଯୋଉ ଗ୍ୟାସ କଥା ଆଲୋଚନା ହେଇଥିଲା, ସବୁଠୁ ଖରାପ ଅବସ୍ଥାରେ ବର୍ତ୍ତମାନ ୟୁରୋପ ଗ୍ୟାସ ସ୍ଥିତିରେ ଅଛି। ତେଣୁ ୟୁରୋପର ଏଣ୍ଟାୟାର ପ୍ରେସର ଆମେରିକା ଉପରେ ଅଛି। ତେଣୁ ଆମେରିକାର ନାଟୋ ସହିତ ତାଙ୍କର ଫାଟ, ଏଇ ଯୋଉ ପରିସ୍ଥିତିରେ ବର୍ତ୍ତମାନ ଆମେରିକା ତା ଆଡୁ ଡିକ୍ଲାର କରିବ ଯେ ଯୁଦ୍ଧ ବନ୍ଦ ହେଲା, ଆମେ ସବୁ, ସେଇଥିପାଇଁ ସେ ବାରମ୍ବାର କହୁଛନ୍ତି ଅଳ୍ପ ଦିନରେ ବନ୍ଦ ହବ, ଆମେ ସବୁ ଇରାନର ଧ୍ୱଂସ କରିଦେଇଛୁ। କିନ୍ତୁ ଇସ୍ରାଏଲ କୁ ପଚାରିକି କରିବେ ଯୋଉ କଥା କହୁଛନ୍ତି, ସେଇଠି ପ୍ରୋବ୍ଲେମ ଅଛି। ଇସ୍ରାଏଲ ବର୍ତ୍ତମାନ ଯୁଦ୍ଧ ବନ୍ଦ କରିବାକୁ ଚାହୁଁନାହିଁ। ତେଣୁ ଇଏ ପରିସ୍ଥିତିରେ ମାନେ ଲାଗୁନାହିଁ ଯେ ବେଶୀ ଦିନ ଯୁଦ୍ଧ ଚାଲିବ, କାରଣ ଆମେରିକା ଯୋଉ ଅର୍ଥନୈତିକ ବୋଝ, ପର୍ଟିକୁଲାରଲି ତୈଳ ମାର୍କେଟ ଏବଂ ଗ୍ଲୋବାଲ ଇକୋନୋମି, ଆମେରିକାର ଇକୋନୋମି, କାରଣ ପ୍ରତିଦିନ $6 ବିଲିୟନ ସେଠି ତାକୁ ଖର୍ଚ୍ଚ କରିବାକୁ ପଡୁଛି ମଧ୍ୟପ୍ରାଚ୍ୟରେ, ତାର ଯୋଉ ଏୟାର ଡିଫେନ୍ସ ସିଷ୍ଟମଟାକୁ ମେଣ୍ଟେନ କରିବ, ଆକ୍ରମଣ କରିବ, ଆକ୍ରମଣକୁ ମୁକାବିଲା କରିବ। ଏତେ କରିବା ପ୍ରତିଦିନ, ଏ ଯୋଉ ଭଳିଆ ଋଣ ଅଛି ଏବଂ ଅର୍ଥନୀତିର ମାନ୍ଦାବସ୍ଥା ଯାହା ଆମେରିକାର, ଇଏ ହଉଛି ଆମେରିକା ଅର୍ଥନୀତି। ଏବଂ ଗ୍ଲୋବାଲ ଅର୍ଥନୀତି ଯାହା ଅଛି, ପୁରା ସପ୍ଲାଏ ଚେନ୍ ତେଲର ବନ୍ଦ ହେଇଗଲାଣି, ପୁରା ଡିସରପ୍ଟ ହେଇଗଲାଣି। ଏଟା ଏସିଆର 90% ଆମଦାନୀ ତେଲ ସେଇ ବାଟ ଦେଇକି ଆସୁଛି। ଏସିଆନ ଇକୋନୋମି, ଭାରତ ହଉ, ଚାଇନା ହଉ ବା ଆଉ ଯୋଉ ଛୋଟ ଛୋଟ ରାଷ୍ଟ୍ର ହଉ, ଏମାନେ ପୁରା ଧ୍ୱଂସ ଆଡକୁ ଯାଉଛନ୍ତି।
ଓକେ, ଶ୍ରୀଯୁକ୍ତ ବେହେରା, ଟିକେ ଆପଣଙ୍କୁ ଅଟକେଇବି, ଶ୍ରୀଯୁକ୍ତ ଲେଙ୍କାଙ୍କ ପାଖକୁ ଯିବା ପାଇଁ ଚାହିଁବି, ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା।
ତେଣୁ ୟାକୁ ମେଣ୍ଟେନ କରିବା
ଶ୍ରୀଯୁକ୍ତ ଲେଙ୍କା, ମାନସ ବେହେରାଙ୍କୁ ଆପଣ ଶୁଣୁଥିଲେ। ବର୍ତ୍ତମାନ ସ୍ଥିତିରେ ଆପଣ କଣ ଆକଳନ କରିବେ ଯେ ତେଲର ଦର ଆଗକୁ କେତେ ଡଲାର ପର୍ଯ୍ୟନ୍ତ ବଢିପାରେ? ବିଶେଷଜ୍ଞ ବା ଆପଣ ଅର୍ଥନୀତି ବିଶାରଦ ହିସାବରେ କଣ କହୁଛନ୍ତି ଯେ ଆଗକୁ ଏ ସ୍ଥିତି କେତେ ଭୟଙ୍କର ହୋଇପାରେ, ତେଲର ଦର କେତେ ଛୁଇଁପାରେ, କଣ ଆକଳନ କରାଯାଉଛି?
ଦେଖନ୍ତୁ, ଗତକାଲିରେ ଯୋଉ ମିଟିଂରେ ଯୋଉ ଆସିଥିଲା ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି, ଆପଣଙ୍କର 400 ମିଲିୟନ ବ୍ୟାରେଲ କୁ ରିଲିଜ କରିବା ପାଇଁ କହିଥିଲେ, ଯୋଉଟା କି ଇମର୍ଜେନ୍ସିରେ ଯୋଉଟା କି ଆପଣଙ୍କର ଟ୍ରାନ୍ସପୋର୍ଟ ହେଇପାରୁନି, ତାକୁ ରିଲିଜ କରିବା ପାଇଁ କହିଥିଲେ। ତେଣୁ ତାପରେ ପ୍ରାଇସ ର ଯଦି ଦେଖିବେ, କିଛି ଫ୍ଲକ୍ଚୁଏଟ ପୁଣି ଆସିଥିଲା। ତେଲର ପ୍ରାଇସ୍ ଯଦି ଦେଖିବେ, କ୍ରୁଡ ଅଏଲର ପ୍ରାଇସ୍ ଯଦି ଆପଣ ବ୍ରେଣ୍ଟ କ୍ରୁଡ କଥା କହୁଛନ୍ତି, ତେଣୁ କ୍ରୁଡ ଅଏଲ WTI $94 ଆଉ ବ୍ରେଣ୍ଟ କ୍ରୁଡ ବର୍ତ୍ତମାନ ଯାହା ଟ୍ରେଡ କରୁଛି ପାଖାପାଖି $100 ପହଞ୍ଚେ, ଯୋଉଟା କି 84, $85 ଥିଲା। ଯେତେବେଳେ ଦେଖାଯାଉଛି ଯେ ଇମର୍ଜେନ୍ସି ଅଏଲ ଯେତେବେଳେ ୟୁଟିଲାଇଜ ହଉଛି ଏବଂ ତାପରେ ଇରାନ ବି ଆଟାକ୍ କରୁଛି ଏବଂ ଇରାନ ଉପରେ ବି ଆଟାକ୍ ହଉଛି, ତ ସେଥିପାଇଁ ବର୍ତ୍ତମାନ $100 ପୁଣି ଛୁଇଁ ଯାଇଛି ବର୍ତ୍ତମାନ କ୍ରୁଡ ଅଏଲ ତେଲ, କ୍ରୁଡ ଅଏଲ ଯଦି କହିବା ଆପଣଙ୍କର ବ୍ରେଣ୍ଟ ଅଏଲ। ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି
ଓକେ, ଶ୍ରୀଯୁକ୍ତ ଲେଙ୍କା, ଯାହା ଆପଣ ସୂଚନା ଦଉଥିଲେ କି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି କୋଉଠି ନା କୋଉଠି ସବୁ ସେକ୍ଟରରେ ଦେଖିବା ପାଇଁ ବର୍ତ୍ତମାନ ମିଳିଲାଣି ଏବଂ ଏ ଯୁଦ୍ଧ ସ୍ଥିତି କେବେ ଯବନିକାର ପଡୁଛି, କେବେ ଏ ଯୁଦ୍ଧ ସ୍ଥିତି ବନ୍ଦ ହେଉଛି, ଡୋନାଲ୍ଡ ଟ୍ରମ୍ପ କଣ ପଦକ୍ଷେପ ଆଗକୁ ନେଉଛନ୍ତି, ତା ଉପରେ ନଜର ହେବ। ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶାରଦ, ଆମ ସହ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ। ଏବଂ ଧନ୍ୟବାଦ ସବିଶେଷ ଆଲୋଚନା।